ପାରବା। 300 କୋଟି ଉପରେ ବ୍ରିଜ ଏବଂ ରୋଡ ଟେଣ୍ଡର ସରିଛେ। କିଛି ଦିନ ଭିତରେ ମୋର ଦେହ ଟିକେ ଭଲ ହେଲେ ସବୁଆଡ଼େ ସୁଖ ଦେଇକିରି ସେ କାମ ମାନେ ଆରମ୍ଭ କରମା। ଆଜି ଟିକେ ବିଳମ୍ବ ହେଇଗଲା, ତଥାପି ଆପଣମାନେ ଭଟଲିର ସବୁ ମା ମାନଙ୍କୁ, ଗୁରୁଜନ ମାନଙ୍କୁ, ସବୁ ଭାଇ ଭଉଣୀ ମାନଙ୍କୁ ସବୁ ମୋର କୃତଜ୍ଞତା ଜ୍ଞାପନ କରୁଛେ। ଆପଣମାନେ ଏତେ ହଜାର ହଜାର ସଂଖ୍ୟାରେ ଆସିକିରି ଯୋଗ ଦେଇକିରି କାର୍ଯ୍ୟକ୍ରମକୁ ସଫଳ କଲେ। ଆଗାମୀ ଦିନରେ ଭଟଲି ବିକାଶ କେ ଆମର ଯେତେବେଳେ ଆପଣମାନେ ମୋତେ ନିର୍ବାଚିତ କଲେ, 84ଟା ଗାଁ ଭଟଲିରେ ଅଛେ, 18 ମାନେ ପ୍ରତ୍ୟେକ କ୍ଷେତ୍ରରେ ନବୀନ ପଟ୍ଟନାୟକ ଏଥିର୍ଲାଗି ଆମକୁ ଆଶୀର୍ବାଦ କରୁଛନ୍। ଆପଣମାନେ ଜାଣିଥୁନ୍, ଗଲା 2000 ନିର୍ବାଚନରେ ଆପଣମାନେ ମୋତେ ଲକ୍ଷେ ଭୋଟ ଦେଇଥିଲେ। କେନ୍ସି ଗାଁକେ ମୁଁ ପ୍ରଚାର କରିନେଇଛି, କେନ୍ସି ଗାଁକେ ପ୍ରଚାର କରିନେଇଛି। ଏବଂ ଗଲା ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ସବୁଠୁ ବେଶୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଅନକଣ୍ଟେଷ୍ଟ ସରପଞ୍ଚ, ସମିତି ଏବଂ ଆମର ମ୍ୟାଡ଼ାମ ବଇଛନ୍, ଗୋଟେ ଜିଲ୍ଲା ପରିଷଦ ଓଡ଼ିଶାରେ ଅନକଣ୍ଟେଷ୍ଟ ହେଲା ଭଟଲି ଏକା। ସେଠି ଆମର ବାହାଦୁରୀ କିଛି ନାଇଁନ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସମର୍ଥନ, ଆପଣମାନଙ୍କର ସହଯୋଗିତା ଲାଗି ଏଇଟା ସମ୍ଭବ ହେଇପାରିଛି। ଆଗାମୀ ଦିନରେ ଆପଣମାନେ ଏଇ ଯେନ୍ ନବୀନ ବିକାଶ ଯାତ୍ରାକେ କେନ୍ତା କରି ଆଗକେ ନେମା, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିକି ମୁଇଁ ସମସ୍ତଙ୍କୁ ଫେର ଥରେ ଗୁରୁଜନମାନଙ୍କୁ, ମା ମାନଙ୍କୁ ନମସ୍କାର କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସୁଶାନ୍ତ ସିଂ, ସୁଶାନ୍ତ ସିଂ, ସୁଶାନ୍ତ ସିଂ, ସୁଶାନ୍ତ ସିଂ। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ସୁଶାନ୍ତ ସାଥୀ।
ଏ ପରିପ୍ରେକ୍ଷୀରେ ମୁଇଁ ଅନୁରୋଧ କରିବି ବରଗଡ଼ ଜିଲ୍ଲା ଯୁବ ସଭାପତି ପଦ୍ମନାଥ ତ୍ରିପାଠୀଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ। ଏତାର ପରେ ପରେ ଆପଣଙ୍କର ଗୀତ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଆପଣମାନେ ଶୃଙ୍ଖଳିତ।